ସେଇ ରାଜବାଟିକି ଦେଖିବା ପାଇଁ କେତେ ସାରା ଲୋକ ଆସିଛନ୍ତି।
ଭାଇ, ଦେଖିକି ବାହାରିବ, ଦେଖିକି ବାହାରିବ।
ଏପଟେ ବନ୍ଦ ଥିବ। ଏଇଠୁ ହିଁ ପୁରା ସବୁ କିଛି ଦେଖାଯାଉଛି। ତ ସେଇଠି ସେମାନଙ୍କର ଅସ୍ତ୍ର ଶସ୍ତ୍ର ସବୁ ଅଛି, ଦେଖିପାରୁଥିବେ। ବହୁତ ହି ପୁରୁଣା ସିନ୍ଦୁକ ଗୋଟେ, ମାଟିରେ ହିଁ କାମ ହେଇଛି ଆଉ ଗାର୍ଡେନ ଶୋ ପାଇଁ। ଆଉ ତ ଭାଇ, କିଏ ଜାଣିଛ ଏ ଫଳର ନାଁଟା, କମେଣ୍ଟରେ କହିବ। ରାଜ ଦରବାର ଆଗରୁ କେମିତି ଥିଲା, ଏମିତି ହାତୀ, ଷଣ୍ଢ, ଘୋଡ଼ା। ମୋ ଭାଇ ଆଜି ମତେ ବୁଲେଇ ବୁଲେଇ ବହୁତ ହି ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜାଗାରୁ ଆଣିକି ଆସିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ମୁଁ ପୁଣି ଆଉ ଏକ ନୂଆ ଜାଗାରେ। ତ ଦେଖନ୍ତୁ, ମୁଁ ଏବେ କୋଉଠି ଅଛି ଆଉ କଣ ପାଇଁ ଆସିଛି ଏଠିକି, ତ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଭାଇ, ଆଜି ମୁଁ ଆପଣଙ୍କୁ 500 ବର୍ଷ ତଳକୁ ନେଇଯିବି। ତ ହଁ ଆଜ୍ଞା, ମୁଁ ଆଜି ଏମିତି ଏକ ଜାଗାରେ ଆସି ପହଞ୍ଚିଛି ଯେଉଁଠି ଯାହା କିଛି ବି ଦେଖିବେ, ଘର ହଉ କିମ୍ବା ଯେକୌଣସି ଜିନିଷ ହଉ, ଯାହା କିଛି ବି ଦେଖିବେ, ସବୁ କିଛି 400 500 ବର୍ଷ କି ତାଠୁ ଅଧିକ ଦିନର ଜିନିଷ ସବୁ ଦେଖେଇବି ଆପଣମାନଙ୍କୁ। ଗୋଟେ ଐତିହାସିକ ଜାଗାରେ ଆସି ପହଞ୍ଚିଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ, ସେଇ ରାଜବାଟିକି ଦେଖିବା ପାଇଁ କେତେ ସାରା ଲୋକ ଆସିଛନ୍ତି। ଆଜି ଜାମ୍ ଲାଗିଛି ନ୍ୟୁ ଇୟରରେ। ତ ଦେଖଉଛି ଆପଣ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଏଇପଟେ ରହିଲା ସେ ରାଜବାଟି, ଦେଖିପାରୁଥିବେ। ଆମେ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କଣ ରହିଛି। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଆଜି ଆମେ ଯାଜପୁରର ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ, ଯେଉଁଠି ଅଧାଭଙ୍ଗା ଦିବାଲ ଗୁଡ଼ିକ ଆଜି ବି କଥା କହୁଛନ୍ତି ଏବଂ ଏଇ ଅଧାଭଙ୍ଗା କୋଠା ଭିତରେ ଲୁଚି ରହିଛି ଗୋଟେ ରାଜ ରହସ୍ୟ। ଯେଉଁ ସ୍ଥାନରେ ଦିନେ ରାଜାମାନଙ୍କର ପାଦ ଶବ୍ଦ ଶୁଭୁଥିଲା, ଆଜି ସେଇ ସ୍ଥାନଟି ନିଜେ ଇତିହାସ ହୋଇ ଛିଡା ହୋଇଛି। ତ ଭାଇ ଭଉଣୀ ମାନେ, ଏଇ ଜାଗାଟି ଦିନରେ ହିଁ ବହୁତ ହି ସାଧାରଣ, କିନ୍ତୁ ରାତି ହେଲେ ଏଠାକାର ନୀରବତା ବହୁତ ହିଁ ଭୟ ଦେଇଥାଏ। ମନରେ ପ୍ରଶ୍ନ ଆସେ, କିଏ ସେ ରାଜା, କ'ଣ ଥିଲା ତାଙ୍କ କାହାଣୀ ଆଉ କ'ଣ ଲୁଚି ରହିଛି ଏଇ ପୁରୁଣା ପ୍ୟାଲେସ ଭିତରେ? ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ସାରିଛୁ ଯାଜପୁର ତାର ବୁକୁରେ ଲୁଚେଇ ରଖିଥିବା ଗୋଟେ ଇତିହାସର ଅଧ୍ୟାୟ ପାଖରେ, ଯାହାକୁ ଲୋକେ ଗଡ଼ ମଧୁପୁର ରାଜବାଟୀ ବା ମଧୁପୁର ଗଡ଼ ନାମରେ ଜାଣନ୍ତି। ତ ଏବେ ଚାଲନ୍ତୁ ଆଗକୁ ଯିବା, ପୁରା ରାଜବାଟୀଟି ଏକ୍ସପ୍ଲୋର କରିବା, ତା ସହିତ ଜାଣିବା ଏଇ ଗଡ଼ର ଗୌରବ ଗାଥା ଆଉ ରହସ୍ୟ। ତ ଭାଇ, ସମୟ ଯେତେ ବଦଳିଲେ ବି କିଛି ସ୍ଥାନ ଏମିତି ଅଛନ୍ତି ଯାହା କେବେ ବି ବଦଳନ୍ତି ନାହିଁ, ଯେମିତି ଏଇ ଜାଗାଟି, ଯେଉଁଠି ପ୍ରତ୍ୟେକ ଇଟାରେ ଲେଖାଯାଇଛି ଗୋଟେ ଯୁଗର କାହାଣୀ। ଇତିହାସ କୁହେ, ଗଡ଼ମଧୁପୁର ଯାଜପୁର ଅଞ୍ଚଳର ଗୋଟେ ପୁରୁଣା ଗଡ଼ ବା ବସତି ଥିଲା। ଗଡ଼ ଶବ୍ଦର ଅର୍ଥ ହେଉଛି କୋର୍ଟ ବା ଦୁର୍ଗ, ଯେଉଁଠି ପ୍ରଶାସନିକ କାର୍ଯ୍ୟ ହୁଏ ବା ରାଜ୍ୟର ଡିଫେନ୍ସ ସିଷ୍ଟମ କଣ୍ଟ୍ରୋଲ କରାଯାଏ। ତ ସେତେବେଳେ ଯେତେବେଳେ ଯାଜପୁର ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଓ ଧାର୍ମିକ କେନ୍ଦ୍ର ଥିଲା, ସେ ସମୟରେ ମୁଖ୍ୟ ରାଜାଙ୍କ ଅଧୀନରେ ଛୋଟ ଛୋଟ ସାମନ୍ତ ରାଜା ଓ ସ୍ଥାନୀୟ ଶାସକ ରହୁଥିଲେ। ତ ସେଇଟା ହିଁ ଭାଇ ଭଉଣୀମାନେ, ଗଡ଼ମଧୁପୁର ରାଜବାଟୀ ସେଠାକାର ସ୍ଥାନୀୟ ଶାସକଙ୍କ ଆସନ ବୋଲି ଇତିହାସବିଦ ମାନେ କୁହନ୍ତି। କିନ୍ତୁ କେଉଁ ରାଜାଙ୍କର ତାହା ଇତିହାସରେ ସ୍ପଷ୍ଟ ମିଳେ ନାହିଁ, କାରଣ ଏମାନେ କୌଣସି ବଡ଼ ସାମ୍ରାଜ୍ୟର ରାଜା ନଥିଲେ, ସ୍ଥାନୀୟ ସାମନ୍ତ ବଂଶର ବା ଫୌଜଦାର ଥିଲେ, ଯେଉଁମାନେ ଭୂମି ଶାସନ, କର ଆଦାୟ, ଧାର୍ମିକ କାର୍ଯ୍ୟ, ବିଶେଷ କରି ଜଗନ୍ନାଥ ସଂସ୍କୃତି ଚଳାଉଥିଲେ। କାରଣ ସେତେବେଳେ ଓଡ଼ିଶାରେ ଜଗନ୍ନାଥ ଉପାସନାର ପ୍ରଭାବ ଥିଲା। ସେ ସମୟରେ ଅଧିକାଂଶ ରାଜା ନିଜ ଶାସନକୁ ଧର୍ମ ସହ ଯୋଡ଼ି ରଖିଥିଲେ। କିନ୍ତୁ ଏ ରାଜବାଟୀଟି ନଷ୍ଟ ହେବାର କାରଣ ହେଲା, ଧୀରେ ଧୀରେ ସମୟ ଚକ୍ରରେ ସମୟ ବଦଳିଗଲା, ରାଜଶକ୍ତି ଶେଷ ହେଲା, ବ୍ରିଟିଶ ଶାସନରେ ସାମନ୍ତ ପ୍ରଥା ଭଙ୍ଗ ହେଲା ଏବଂ ବ୍ରିଟିଶ ମାନଙ୍କ ପରେ ଗଭର୍ଣ୍ଣମେଣ୍ଟ ହାତକୁ ରାଜ୍ୟ ଶାସନ ଚାଲିଗଲା, ରାଜପ୍ରସାଦର ଦେଖଭାଲରେ ଅବହେଳା ହେଲା ଏବଂ ପ୍ରକୃତିର ପ୍ରଭାବରେ ପୁରା ରାଜବାଟୀଟି ଖରାପ ହୋଇଗଲା। ତ ଦେଖନ୍ତୁ, ଯାହା କିଛି ଅଛି ଆଜି ଏମିତି କିଛି ଅଛି। ତ ଦେଖନ୍ତୁ, ଆଜି ବି ଏଇଠି ମଧ୍ୟ ରାଜାଙ୍କର କିଛି ବଂଶ ରହୁଛନ୍ତି। ତ ଦେଖନ୍ତୁ, ପୁରା ରାଜବାଟୀଟି ବୁଲିକି ଦେଖାହଉଛି। ତ ଦେଖନ୍ତୁ।
କଣ ହବ ନାଇଁ?
ତ ଏଇଠି ବର୍ତ୍ତମାନ ରାଜାଙ୍କର କେହି ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ଏଇଟା ଏଣ୍ଟ୍ରି ବନ୍ଦ ଅଛି। ସେପଟେ ଦେଖେଇବି ଆପଣମାନଙ୍କୁ।
ଭାଇ, ଏଇଠୁ ହିଁ ପୁରା ସବୁ କିଛି ଦେଖାଯାଉଛି। ତ ଦେଖନ୍ତୁ, ତ ସେଇଠି ସେମାନଙ୍କର ଅସ୍ତ୍ର ଶସ୍ତ୍ର ସବୁ ଅଛି, ଦେଖିପାରୁଥିବେ। ଯୁଦ୍ଧ ଟାଇମରେ ଯୋଉ ଅସ୍ତ୍ର ଶସ୍ତ୍ର ବ୍ୟବହାର କରାଯାଉଥିଲା, ତ ସେଇ ସବୁ ସେଠି ସଂରକ୍ଷିତ କରି ରଖାହେଇଛି। ବହୁତ ହି ବଢିଆ ଜାଗା। ପାଲିଙ୍କି, ସବାରି, ଏଭ୍ରିଥିଙ୍ଗ। ତ ଏଇଠି ଦେଖନ୍ତୁ, କେମିତି ପୁରୁଣା ସବାରି ପାଲିଙ୍କି ସବୁ ହେଫାଜତ ଠିକ ନାହିଁ, ସେଥିଲାଗି ଏମିତି ସବୁ ଅସଂରକ୍ଷିତ ଅବସ୍ଥାରେ ପଡିଛନ୍ତି। ତ ଭାଇ, ଦେଖିପାରୁଥିବେ, ବହୁତ ହି ପୁରୁଣା ସିନ୍ଦୁକ ଗୋଟେ, ରାଜାଙ୍କ ସିନ୍ଦୁକ। ତ ଦେଖନ୍ତୁ, ଏଇପଟେ ଗୋଟେ ପ୍ରାଚୀନ ମନ୍ଦିର ମଧ୍ୟ ଅଛି। ତ ଭିତରକୁ ଯିବି, ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ। ଆରେ ହଁ ରେ, ଘରଟା ପୁରା ଭାଙ୍ଗି ଦେଇଛି ନୁହଁ?
ଦେଖୁନୁ, ଇଏଟା କେମିତି ଖାଇ ପୁରା। ଏଇଟାକୁ ଆଉ ବି ସେ ଗଛକୁ ମାରିବୁ ବି ସେ ଘର ଇଏ ପଡିବ।
ଭାଙ୍ଗିଯିବ, ଘରଟା ପୁରା ଭୁଷୁଡି ଯିବ।
ଗଛ ବଞ୍ଚି ଯାଉନ, ଘର ବଞ୍ଚି ଯାଉନ, କାରଣ ଚେରଟା ଜାବୁଡ଼ି ଧରିଛି କାହାକୁ କହିଲୁ? ଇଟାକୁ।
ହଁ, ମାଟି ପା, ମାଟି ଦବ ହେଇଛି, ଦେଖାଯାଉନି କାମ ହେଇଛି ସବୁ ମାଟିରେ ହିଁ କାମ ହେଇଛି।
ଆଉ ବେଶୀ ଛାତ ଗୁରା କଣ ପଡିଛି, ଆମେ ପଡିଛି ଛାତ ଗୁରା ମାଟି।
ଦେଖୁନ, ଲାଷ୍ଟ ଯାଇ ମାଟି ହେଇଛି, ଦେଖ ଏଇଟା।
ସେ ଛାତ ଗୁରା ବି ମାଟିରେ ହେଇଛି।
ମାନେ ପୁରା ବିଲ୍ଡିଂ ମାଟିରେ ହେଇଛି।
ନାଇଁ, ଗୋଟେ ସ୍ଲାବ ପଡିଛି।
ରାଜାଙ୍କ ବାଥରୁମ।
ଆଉ କଣ?
ଏଟା ଉପର ଖାଲି ଅଛି। ତ ଦେଖିପାରୁଥିବେ, ଏଇପଟେ ରାଜାଙ୍କର ଫ୍ୟାମିଲି ରହୁଛନ୍ତି। ତ ଦେଖିପାରୁଥିବେ, ସବୁ ରାଜାଙ୍କର ଗାଡି, ତାଙ୍କ ଫ୍ୟାମିଲି, ସରି, ରାଜା ତ ନାହାନ୍ତି ଆଉ, ତ ରାଜାଙ୍କ ଫ୍ୟାମିଲି ମାନଙ୍କର ଗାଡି। ତ ଦେଖିପାରୁଥିବେ। ଭାଇ, କଣ ଏଇଠି ଗୋଟେ ଥୁଆ ହେଇଛି, ଗୋଟେ ଗନ୍ ଫନ୍, ତୋପ ଏଇଠି ମରା ହଉଥିଲା।
ଏଟା ସିମେଣ୍ଟ ଆମ ଭାଇ, ଦେଖିକି ବାହାରିବ, ଦେଖିକି ବାହାରିବ।
ଏପଟେ ବନ୍ଦ ଥିବ।
ନା, ଏଇଟା ବନ୍ଦ କରିଦେଲୁ ନା, କିଏ କାଳେ ଲୋକ ପଳେଇ ଆସିବ, ଫେରେ ବାଜିବ କଣ।
ଆଚ୍ଛା।
ଭାଇ, ତମ ଘର କୋଉଠି?
ଆମ ଘର କଟକ।
କଟକରୁ ଭାଇ ଆସ ବଡ ମନକୁ।
କଣ କରିବା, ଟ୍ରେନ, ଗାଡି।
ଇଏ ଆମ ଘର ଭୁବନେଶ୍ୱର। ହଁ ଭାଇ, ଆମ ଘର ଭୁବନେଶ୍ୱର, ଆମ ଗାଡି।
ତ ଦେଖନ୍ତୁ, ଏଇଠି ରାଜାଙ୍କର ଗାର୍ଡେନ ଟା ଅଛି। ତ ଆଗରୁ ଏଇଠି ରାଜା ହିଁ ବସବାସ କରୁଥିଲେ। ଦେଖଉଛି ଏ ଗାର୍ଡେନ ପାଖରେ କଣ ଅଛି। ଏଟା କଣ? ଏଇ କଣ ଏମିତି କଣ ହେଇଛି ତ? ଏଇଟା କଣ ଏମିତି ଅଧା ହେଇଛି ସୁଇମିଂ ପୁଲ ଟା? ଆଉ ଆ ଭିତରେ କଣ ହଇ, କଣ ହଉଥିଲା କଣ?
ବୋଧେ ରଖିଥିବେ ପାଣି ଫାଣି ରଖି ମାଛ ଫାଛ ଛାଡୁଥିବେ, ଏ ଯୋଉ ବସିକିରି।
ଗାର୍ଡେନ ଶୋ ପାଇଁ ଆଉ।
ଯୋଉ ଫୁଲ ଫୁଲ ପକାନ୍ତିନି?
ଶୋ ବଗେରା ପାଇଁ ଏଇଟା ହେଇଛି ଆଉ, ନୁହଁ କି?
ଏଠି ବସିକିରି ମାଛ ଫାଛ ଛଡା ହେଇଥିବ, ଫୁଲ ଦି ଚାରିଟା ଭାସୁଥିବ, ସୁଗନ୍ଧିତ ଫୁଲ ଏଇଆ। ବସିଲେ ଶାନ୍ତି ଲାଗୁଛି। ଜାଗାଟା ପୁରା ଶାନ୍ତି।
ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଏଇଠି ମଧ୍ୟ ବହୁତ ସାରା ମୁଭି ସୁଟିଂ ହେଇସାରିଛି। ତ ଧନରେ ରଖିବୁ ଶପଥ ମୋର ଆଉ ସାକ୍ଷୀ ରହିଲା ଏ ସିଂହଦ୍ୱାର, ଏମିତି ବହୁତ ସାରା ମୁଭି ସୁଟିଂ ହେଇଛି। ତ ଦେଖନ୍ତୁ, ରାଜ ଦରବାର ଆଗରୁ କେମିତି ଥିଲା, ଏମିତି ହାତୀ, ଷଣ୍ଢ, ଘୋଡା ଏମିତି ସବୁ ଥିଲା। ତ ଦେଖିପାରୁଥିବେ। ତ ଦେଖ ଭାଇ, ମୁଁ ଏଇଠିକି ଆସିଲା ପରେ ଗୋଟେ ଫଳ ଦେଖିବାକୁ ପାଇଁ ପାଇଲି। ତ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ତ ଦେଖନ୍ତୁ ଏ ଫଳଟା। ତ ଏଇ ଫଳଟା କିଏ ଜାଣିଛନ୍ତି ତାର ନାଁଟୁ କୁହନ୍ତୁ, ମୁଁ ତ ଜାଣିନି। ତ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ, ଲାଲ ଲାଲ କଲର, ତା ଭିତରୁ ବ୍ଲାକ୍ ବ୍ଲାକ୍ କଲର ମଞ୍ଜି ଅଛି। ତ ସେଗୁଡା କଣ ସବୁ ମତେ ଜଣା ନାହିଁ, ତ ଯଦି ଆପଣମାନେ ଜାଣିଛନ୍ତି ଜଣେଇବେ। ତ ଦେଖନ୍ତୁ ଏମିତି କିଛି ଅଛି ଫଳଟା, ବଢିଆ ସେ ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ଗଡ଼ମଧୁପୁର ରାଜବାଟୀର ଦୃଶ୍ୟ ବା ଇତିହାସ, ରହସ୍ୟ, ଲୋକ କଥା। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମତେ। ବହୁତ ହି ବହୁତ ପୁରୁଣା ଜିନିଷ ମତେ ଦେଖିବାକୁ ମିଳିଗଲା। ତ ଏତେ ପୁରୁଣା ଜିନିଷ ଆଗରୁ ମୁଁ କେବେ ଦେଖିନଥିଲି, ତ ଏଇଠିକି ଆସି ମତେ ଦେଖିବାର ସୁଯୋଗ ମିଳିଲା। ତ ସେଇଟା ହିଁ ଭାଇ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।